Hi friends, welcome to Creative Deepak. Friends, ଦେଖନ୍ତୁ, ଯାହାକି ନୋଟିସ୍ଟି, ଆଜିର ନୋଟିସ୍ଟି ରହୁଛି Government of Odisha School and Mass Education Department, notice number 15505, ଯାହାକି ଡେଟ୍ ରହୁଛି 18/7/2022 ଡେଟ୍ ରହୁଛି। ଆପଣ ଏଇ ଚିଠିଟି ହୋଇଛି ଶ୍ରୀ ପତିତପାବନ ନାଥ ଶର୍ମାଙ୍କ ପାଖରୁ, ଯାହାକି Director to T and SCERT Odisha ଭୁବନେଶ୍ୱରକୁ ଚିଠିଟି ହୋଇଛି, ଯାହାକି ଆପଣମାନଙ୍କର admission into DLD course in the DIET, BIET and ETIs of the state for academic session 2022-23 ପାଇଁ। ତାମାନେ ଏଠାରେ 2022 ଏବଂ 23 ସେସନ୍ ପାଇଁ ଆପଣମାନଙ୍କ DLD admission, ଯାହାକି ସିଟି ଆଡ଼ମିସନ୍ ହେବାକୁ ଯାଉଛି। ଯାହାକି ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଏଣ୍ଟ୍ରାନ୍ସ ଜରିଆରେ ପିଲାମାନେ 6500 ପିଲା, ଯାହାକି ପର୍ ETI ଡାଏଟ୍ରେ ଆପଣମାନଙ୍କର 100ଟି ଲେଖାଏଁ ସିଟ୍ ମଧ୍ୟ ଅଛି। ଜାଣିଥିବେ, 100ଟି ଲେଖାଏଁ ସିଟ୍ ଥାଏ। ବିଭିନ୍ନ category wise, science, arts category wise ପିଲା ମଧ୍ୟ ଏଣ୍ଟ୍ରାନ୍ସ ଦେଇକି ସିଲେକ୍ଟ ହୋଇଥାନ୍ତି। ଯାହାକି ସାଇନ୍ସ ପାଇଁ 4000 ହୋଇଥିଲା ବେଳେ ଆର୍ଟ୍ସ ଏବଂ କମର୍ସ କାଟାଗୋରୀ ମିଶିକି 2500 ସିଟ୍ ଥାଏ। ଆପଣମାନଙ୍କର ପାଖାପାଖି 6500ରୁ ସିଟ୍ ଆପଣମାନଙ୍କର ଅଲ୍ ଓଡ଼ିଶାରେ ବିଭିନ୍ନ ଡାଏଟ୍, ETI ଏବଂ ବାଏଟ୍ରେ ଅଛି। ତ ଆଶା କରୁଛି ପିଲାମାନେ, ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଟିଚରସିପ୍ କରିବା ପାଇଁ, ନିଶ୍ଚିତ ଭାବରେ ଏଥିରେ ମନ ବଳାଉଛନ୍ତି, ତ ଆପଣ ଫର୍ମ ପକାଇ ପାରନ୍ତି। କିନ୍ତୁ ମୋ ମତ ଅନୁସାରେ ଆପଣମାନେ ଯଦି ଗ୍ରାଜୁଏସନ୍ କରିକି ବି.ଏଡ଼୍ କରିବେ, ତାହେଲେ ବହୁତ ଭଲ ହୋଇପାରିବ, ଯାହାକି ଜବ୍ ପାଇବା ପାଇଁ ଏବେ ସୁବିଧା ହୋଇପାରୁଛି। ତ ନିଶ୍ଚିତ ଭାବରେ ଏଇ ଚିଠି ନମ୍ବର ଦେଖିପାରୁଥିବେ। ଆପଣମାନଙ୍କର ଚିଠିରେ ବି କୁହାଯାଇଛି ସେଇ କଥା ଯେ ପରମିସନ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି DLD course ପୁଣି 2022-24 ସେସନ୍ ପାଇଁ। କାପାସିଟି ମଧ୍ୟ 100ଟି ରଖିଛନ୍ତି ପର୍ ଆପଣମାନଙ୍କର ETI diet ଅନୁଯାୟୀ। ତ ଟୋଟାଲ୍ 6500 ସିଟ୍ ପାଇଁ ମଧ୍ୟ ଆଡ଼ମିସନ୍ ବା ଏଣ୍ଟ୍ରାନ୍ସ ଟେଷ୍ଟ ଆପଣମାନଙ୍କର କଣ୍ଡକ୍ଟ ହେବ। ତ ଫୁଲ୍ ଇନଫର୍ମେସନ୍ କମ୍ ଦିନ ଭିତରେ ଆପଣମାନଙ୍କର ଟୋଟାଲ୍ ଆସିଯିବ। ଆପଣମାନେ ସାମ୍ସ ଓଡ଼ିଶାରେ ଯାଇକି T and SCERT ସେକ୍ସନରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଖୁବ୍ ଶୀଘ୍ର ଏହାର ଡିଟେଲ୍, କେବେ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, କେବେ ଏକ୍ଜାମ୍ କଣ୍ଡକ୍ଟ ହେବ। ଆଉ ମନେ ରଖନ୍ତୁ, ଏଇଟା ଅନଲାଇନ୍ ବେସ୍ଡ ହେବ। ଏବେ ପ୍ରତ୍ୟେକ ଜିନିଷ ଅନଲାଇନ୍ ବା CBT ମୋଡ଼୍ରେ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ ହେବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଯୋଗ୍ୟତା +2 ହୋଇଥିଲେ ଚଳିବ। +2, +3 ହିଁ ଯୋଗ୍ୟତା ଦରକାର। ଶିକ୍ଷାଗତ ଯୋଗ୍ୟତା ୱିଥ୍ 50% ଆପଣମାନଙ୍କର ରହିଥିବା ଦରକାର ଜେନେରାଲ ପିଲାଙ୍କ ପାଇଁ ଏବଂ 45% SEBC ଏବଂ SC, ST ଏବଂ PWD candidate ପାଇଁ। ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ ମଧ୍ୟ କରନ୍ତୁ। ମୋ ମତ ଅନୁସାରେ ଆପଣମାନେ ଗ୍ରାଜୁଏସନ୍ ପରେ ବି.ଏଡ଼୍ କରିବା ଆପଣମାନଙ୍କ ପାଇଁ ଭଲ ରହିବ। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଚାହୁଁଛନ୍ତି ସେଠିରେ ଆଡ଼ମିସନ୍ କରିବା ପାଇଁ, ଏବେଠୁ ପଢ଼ା ଜାରି ରଖନ୍ତୁ, ଯାହାକି ଆପଣମାନଙ୍କର ମ୍ୟାଥ୍, ଇଂଲିଶ ଆଉ ତା ସହିତ ଆପଣମାନଙ୍କର ଏଜୁକେସନ୍ରୁ କିଛି ମଧ୍ୟ ଆସିବ। ତା ସହିତ ଆପଣମାନଙ୍କର GK, current affair ଏଗୁଡ଼ା ସବୁ ଦେଖିବାକୁ ହିଁ ପଡ଼ିବ। ତ ସାଇନ୍ସ ଏଇସବୁ ବିଷୟରୁ ଆପଣମାନଙ୍କର ଦେଖିବାକୁ ପଡ଼ିବ। ନିଶ୍ଚିତ ଭାବରେ ଗାଇଡ଼ଟି ଆଣିକି ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ ଯେଉଁମାନେ ଚାହୁଁଛନ୍ତି। ଆଉ ମୋ ମତ ବି ଜଣାଇଦେଲି, ଆପଣମାନଙ୍କ ମତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରୁ ସେୟାର କରନ୍ତୁ, ଯାହାଦ୍ୱାରା ପିଲାମାନଙ୍କ ପାଖରେ ଏଇ ଇନଫର୍ମେସନ୍ଟି ପହଞ୍ଚିପାରିବ, ହେଲ୍ପଫୁଲ୍ ହୋଇପାରିବ। ଆଶା କରୁଛି ଇନଫର୍ମେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରିବେ ଏବଂ ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ। Thank you for watching. Jay Jagannath, Vande Mataram.